ତ ଯେଉଁଭଳି ଭାବରେ ଆଜି ରାଜମହଲ ଛକ ରଣକ୍ଷେତ୍ର ପାଲଟିଲା, ପୋଲିସ ଏବଂ ଜନତା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲେ ଏବଂ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଏବେ ମଧ୍ୟ ଥମି ନାହିଁ। ପୋଲିସ ଛାଉଣି ହେଇ ରହିଛନ୍ତି ରାଜମହଲ ଛକରେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଏ ଘଟଣା ସୃଷ୍ଟି ହେଲା କାହିଁକି, ଯେ ଲୋକମାନେ ଆଇନକୁ ହାତକୁ ନେବାକୁ ସାମ୍ନାକୁ ଆସିଲେ, ଲୋକମାନେ ପୋଲିସକୁ ପ୍ରଶ୍ନ କଲେ, ଲୋକମାନେ ସରକାରୀ ଗାଡ଼ିର କାଗଜପତ୍ର ଯାଞ୍ଚ କଲେ, ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଲା। ଏ ପରିସ୍ଥିତି କାହିଁକି ସୃଷ୍ଟି ହେଲା? ଆମେ ପୋଲିସ କମିଶନରଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଏବଂ ସେ ଏଥିପାଇଁ ସୋସିଆଲ ମିଡିଆକୁ ଦାୟୀ କରୁଥିଲେ ଏବଂ କିଛି ଗୁଜବ ସୃଷ୍ଟିକାରୀଙ୍କୁ ଦାୟୀ କରୁଥିଲେ ଯେ ବାସ୍ତବରେ ଯେତିକି ଆକ୍ସନ ପୋଲିସ କରିନାହିଁ ଏବଂ ତାକୁ ଅତିରଞ୍ଜିତ କରି ପ୍ରଚାର କରାଯାଉଛି। ଏବଂ ଯେଉଁ କଥା ପରବର୍ତ୍ତୀ ସମୟରେ କୁହାଗଲା, ଆମେ ମଧ୍ୟ କଥା ହେଉଛୁ ଲଗାତାର ଭାବରେ। ଷ୍ଟୁଡିଓରେ ଆମ ସହିତ ଅଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ, ଯେ ସଚେତନତା ଯେଉଁଭଳି ଭାବରେ ଲୋକଙ୍କ ଭିତରେ ସୃଷ୍ଟି କରିବା କଥା, ସେଭଳି ସଚେତନତା ସୃଷ୍ଟି କରାଯାଇ ନାହିଁ, ଯାହାଫଳରେ କି ଏଭଳି ପରିସ୍ଥିତି ଏକ ସୃଷ୍ଟି ହେଲା। ହଠାତ୍ କରି ଲୋକଙ୍କ ଉପରେ ଫାଇନ୍ ଇମ୍ପୋଜ କରାଗଲା ଏବଂ ତାର ପ୍ରତିଫଳନ ଆଜି ଦେଖିବାକୁ ମିଳିଲା ରାଜମହଲ ଛକରେ। ଏବଂ ଯଦିଓ ପରବର୍ତ୍ତୀ ସମୟରେ ପୋଲିସ କିଛିଟା କୋହଳ ହୋଇଛି ଏବଂ ପାଞ୍ଚଟି ବିଷୟ ଉପରେ କେବଳ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, ପଲ୍ୟୁସନ୍ ଯେଉଁ ସାର୍ଟିଫିକେଟ୍ ତାକୁ ମଧ୍ୟ ମାସକ ପାଇଁ କୋହଳ ଦିଆଯାଇଛି, କିନ୍ତୁ ତା ସତ୍ତ୍ୱେ ଲୋକଙ୍କର ଅସନ୍ତୋଷ ଥମି ନାହିଁ। କେବଳ ସୋସିଆଲ ମିଡିଆକୁ ଦାୟୀ କରିକି ଏଥିରୁ ପୋଲିସ ଯଦି ନିଜ ଉପରୁ ଧୂଳି ଝାଡ଼ିଦେବ, ଏକଥା ଚଳିବ କି ଶ୍ରୀଯୁକ୍ତ ନନ୍ଦ?
ଶୁଣନ୍ତୁ, ପୋଲିସ ସବୁବେଳେ ପିପୁଲ୍ସ ଫ୍ରେଣ୍ଡଲି ପୋଲିସ ହେବା ଦରକାର। ପୋଲିସର ଆଭିମୁଖ୍ୟର ପରିବର୍ତ୍ତନ ହେବା ଦରକାର। ବିଭିନ୍ନ ସମୟରେ ଯେଉଁ ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି ମିଟିଂ, ସେଠି କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, କୁହାଯାଉଛି ପୋଲିସକୁ ସବୁବେଳେ ଗୋଟେ ଗାଡ଼ି ଧର ସେ ହେଲମେଟ୍ ପିନ୍ଧିନି, ଆମେ କାହିଁ ତାଠୁ ଫାଇନ୍ ଆଦାୟ କରିବା? ଗାଡ଼ିଟାକୁ କାହିଁକି ଡିଟେନ୍ କରିବାନି? ତାଠାରୁ କାହିଁକି ଅଣ୍ଡରଟେକିଂ ଲେଖିକି ରଖିବାନି? ଏସବୁ କାର୍ଯ୍ୟକ୍ରମ ଆମେ କରିବାନି। କେବଳ କାଗଜପତ୍ରରେ ଫାଇନ୍ ଆଦାୟ କରିକିରି ଦେଖେଇ ଦେଇକିରି ଆମେ କହିଦେବା ଯେ ଶ୍ରେଷ୍ଠ ରାଜ୍ୟ, କିନ୍ତୁ ଆମ ରାଜ୍ୟରେ ଫାଇନ୍ ହାର ହେଉଛି ସର୍ବାଧିକ। ଆମେ କହିବା ଭାରତବର୍ଷରେ ଆମେ ହେଉଛୁ ସର୍ବାଧିକ ଫାଇନ୍ କଲେକ୍ସନ୍ କରିଛୁ। ସେଥିରେ ଫାଇନ୍ ଡିମାଣ୍ଡଟା ଯେତିକି, ତାକୁ ଦେଖେଇ ଦେଖିକିରି କହୁଛନ୍ତି ଯେ ଆମେ ପ୍ରଥମ ବୋଲି। କିନ୍ତୁ ଏ ଯେଉଁ ଡିମାଣ୍ଡ, ସେ ଡିମାଣ୍ଡକୁ ଜଣେ ଦେବ ବୋଲି କିଛି ଆବଶ୍ୟକତା ନାହିଁ। କାରଣ ଆପଣ ଦେଖନ୍ତୁ, 30,000 ଟଙ୍କା ଅଟୋର ଦାମ, 47,500 ଟଙ୍କା ଫାଇନ୍। ଅଟୋଟିର ଯିଏ ମାଲିକ, ଇଏ ମାଲିକ ହେଇନି, ସେ ଆଉ ଜଣଠାରୁ କିଣିକି ଆଣିଥିଲା। ସେ ମାଲିକଟି ଆଉ କେବେ 47,500 ଦେବନି। ଏମାନେ ତାକୁ 50% କରିକି କଲେ ସେ ଦେଇପାରେ, କିନ୍ତୁ ଏଇ 47,500 କହିବେ, ଏମାନେ ରିକଭରି କରିକି ତାଠାରୁ ଆଦାୟ କରିବା ପାଇଁ।
ସେ ନନ୍ଦ, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ସୁର ରାଉତରାୟ, କଂଗ୍ରେସର ବରିଷ୍ଠ ବିଧାୟକ, ଏ ପ୍ରସଙ୍ଗରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ପାଇଁ ପୋଲିସ ହଉ, ଏମଏଲଏ ହଉ, ମନ୍ତ୍ରୀ ହଉ, ମୁଁ ହେ କିଏ ହେ, ଯଦି ମୁଁ ବେଲ୍ଟ ନାହିଁ ମୋତେ ଫାଇନ୍ ହେବା ଉଚିତ। ଯଦି ମୋର ହେଲମେଟ୍ ନାହିଁ ମୋତେ ଫାଇନ୍ ହେବା ଉଚିତ। ସମସ୍ତଙ୍କୁ ସମାନ। କିନ୍ତୁ ଏ ଯେଉଁ କ୍ୱାଣ୍ଟିଟି 100 ଟଙ୍କା କମେଇ ଦିଅନ୍ତୁ, ମାକ୍ସିମମ୍ 200 ଟଙ୍କା, 100 ଟଙ୍କା। ଆଠଟା ରାଜ୍ୟରେ ହେଇନି, ଗୁଜୁରାଟରେ ହେଇନି, ରାଜସ୍ଥାନରେ ହେଇନି, ମଧ୍ୟପ୍ରଦେଶରେ ହେଇନି, ୱେଷ୍ଟବେଙ୍ଗଲରେ ହେଇନି। କ'ଣ ଇଏ ବେଶୀ କାଢୁଆ ମୁଖ୍ୟମନ୍ତ୍ରୀ? ଇଏ ଭାରି କାଢୁଆ ମୁଖ୍ୟମନ୍ତ୍ରୀ, ଏଇ ଆଦାୟ କରିବେ।
ତ ଆପଣ ଶୁଣୁଥିଲେ ସୁର ରାଉତରାୟ, ବରିଷ୍ଠ କଂଗ୍ରେସ ବିଧାୟକ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତାଙ୍କର କହିବା କଥା ଯେ ଅନେକ ରାଜ୍ୟ ମଧ୍ୟ ଏକୁ ଲାଗୁ କରି ନାହାନ୍ତି, ଓଡ଼ିଶା କାହିଁକି ଲାଗୁ କରିବା ପାଇଁ କାହିଁ ଏତେ ବ୍ୟଗ୍ର, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ ଯେଉଁ ଫାଇନ୍ର ପରିମାଣ ରଖାଯାଇଛି ତାକୁ କମାଇବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ମୁଁ ଆସିବି ଶ୍ରୀଯୁକ୍ତ ନନ୍ଦ ଆପଣଙ୍କ ପାଖକୁ, ଯେ ଯେଉଁ କଥା ଆପଣ କହୁଥିଲେ ଯେ ଓଡ଼ିଶାରେ 15% ବଢ଼ିଯାଇଛି ବର୍ଷକ ଭିତରେ ଦୁର୍ଘଟଣା ହାର। ଆମ ପାଖରେ ପରିବହନ ବିଭାଗରେ ହଉ ବା ପୋଲିସ ବିଭାଗରେ ହଉ, ଆମ ପାଖରେ ନାହାନ୍ତି, କର୍ମଚାରୀ ନାହାନ୍ତି, ଯାହାଫଳରେ କି ଏଇ ଯେଉଁ ସଡ଼କ ସୁରକ୍ଷା ନିୟମ ଗୁଡ଼ିକୁ ବା ଯେଉଁ ଆଇନକୁ ଠିକ୍ ଭାବରେ ଇମ୍ପୋଜ କରାଯାଇ ପାରୁନାହିଁ। ଏଭଳି ସ୍ଥିତିରେ ନୂଆ ନିୟମ ପ୍ରଣୟନ କରି ଫାଇନ୍ ପରିମାଣ ବଢ଼େଇ ଦେଲେ ଦୁର୍ଘଟଣାକୁ ରୋକାଯାଇ ପାରିବ କି?
ଫାଇନ୍ ପରିମାଣ ବଢ଼େଇ ଦେଲେ ଆପଣଙ୍କର ଦୁର୍ଘଟଣାକୁ କେତେକାଂଶରେ କମାଯାଇ ପାରିବ, କିନ୍ତୁ ଦୁର୍ଘଟଣାକୁ ପୁରାପୁରି ରୋକି ହେବ ନାହିଁ। ଦୁର୍ଘଟଣାର ବିଭିନ୍ନ କାରଣ ଅଛି। ଆଉ ଗୋଟେ ମୌଳିକ କଥା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ରୁଲ୍ କଲା, ଟ୍ରାନ୍ସପୋର୍ଟଟା ଉଭୟ ରାଜ୍ୟ କେନ୍ଦ୍ର କରିପାରିବେ ଆଇନ। ରାଜ୍ୟ ସରକାର ଓଡ଼ିଶା ମୋଟର ଭେହିକିଲ୍ ଆଇନର କୌଣସି ପରିବର୍ତ୍ତନ କରିନାହାନ୍ତି। କେନ୍ଦ୍ର ଯେତେବେଳେ ଆଇନ କଲା, ରାଜ୍ୟ ଆଇନ କରିନାହିଁ। ରାଜ୍ୟ ଚାହିଁଥିଲେ 6 ମାସ ସମୟ ନେଇପାରିଥାନ୍ତା, ଏଠି ବିଭିନ୍ନ ଗୋଷ୍ଠୀ ସହିତ ଆଲୋଚନା କରିପାରିଥାନ୍ତା ଏବଂ କରିକିରି ରାଜ୍ୟରେ ଫାଇନ୍ର ପରିମାଣକୁ ବି କମେଇ ପାରିଥାନ୍ତା। ଯେହେତୁ ବର୍ତ୍ତମାନ ଆଉ ସେ ବ୍ୟବସ୍ଥା ନାହିଁ, ପୂର୍ବରୁ ଯାହା ଥିଲା ସ୍ଥିତି, ସେ ସ୍ଥିତିରେ କେନ୍ଦ୍ର ଯାହା ଲାଗୁ କଲା, 18ଟି ରାଜ୍ୟକୁ ଛାଡ଼ିଦେଲେ ଲାଗୁ କଲେନି, କିନ୍ତୁ ଓଡ଼ିଶା ଲାଗୁ କରି ସାରିଲାଣି।
ଯେହେତୁ ଓଡ଼ିଶା ଲାଗୁ କରି ସାରିଲାଣି, ସରକାରୀ ବିଧି ବ୍ୟବସ୍ଥା କଥା ଆପଣ ଭଲକରି ଜାଣିଛନ୍ତି। ଥରେ ଲାଗୁ ହେଇଗଲା ପରେ ସେଥିରୁ ଆଉ ପଛକୁ କେହି ଘୁଞ୍ଚନ୍ତି ନାହିଁ। ଏବଂ କେବଳ ସାମୟିକ ଭାବରେ ଯେମିତି ପଲ୍ୟୁସନ୍ ଟେଷ୍ଟିଂ ପାଇଁକି ସମୟ ଦିଆଗଲା, ମାସକ ଯାଏ ବିଭିନ୍ନ ଜାଗାରେ କରିପାରିବେ, ସେମିତି ଲୋକଙ୍କୁ 3 ମାସ, 4 ମାସ କି 6 ମାସ ସମୟ ଦିଆଯାଇପାରେ। କିନ୍ତୁ ଆଇନର ଯାହା ବ୍ୟବସ୍ଥା ହେଇଛି, ଆଇନ ତ ପରିବର୍ତ୍ତନ ହେଇପାରିବନି ନା। ଆଇନ ପାର୍ଲାମେଣ୍ଟରେ ଗୃହୀତ ହେଇକି ରାଷ୍ଟ୍ରପତିଙ୍କ ଦସ୍ତଖତରେ ଅନୁମୋଦନ ହେଇକି ଲାଭ କରିସାରିଛି।
ଅନୁମୋଦନ ହେଇଯାଇଛି, ବିଜ୍ଞପ୍ତି ଜାରି ହେଇଯାଇଛି। ଆଜ୍ଞା।
ଆଉ ଯେଉଁ ମୋଟର ଭେହିକିଲ୍ ଇନ୍ସପେକ୍ଟର ମାନେ କି ପୋଲିସ ଫାଇନ୍ କାଟୁଛନ୍ତି, ତାଙ୍କର ସବୁ ସେଥିରେ ବାହନ ୱେବସାଇଟ୍ ସହିତ ଲିଙ୍କଅପ୍ ଅଛି। 194ରେ 2000 ଟଙ୍କା ଫାଇନ୍ ମାନେ 2000 ଟଙ୍କା ହିଁ କଟିବ। ସେମାନେ ଚାହିଁଲେ ତିନିଟା ସେକ୍ସନ୍ କାଟି ଦେଇ ପାରନ୍ତି, କିନ୍ତୁ ଯେଉଁ ଯେଉଁ ସେକ୍ସନରେ ଫାଇନ୍ ଲିମିଟ୍ ଯାହା ଅଛି ତାଙ୍କୁ କାଟିବା ବାଧ୍ୟ, କାରଣ କମ୍ପ୍ୟୁଟର ସ୍ଲିପ୍ ବାହାରୁଛି। ଏବଂ ତତ୍କ୍ଷଣାତ୍ ବର୍ତ୍ତମାନ ଆପଣ ଯେକୌଣସି ଗାଡ଼ିର ନମ୍ବର ମାରିବେ, ସାଙ୍ଗେ ସାଙ୍ଗେ ୱିଦିନ୍ 1 ସେକେଣ୍ଡ ଆସିଯାଉଛି ଆପଣଙ୍କର ମାଲିକ କିଏ, ଗାଡ଼ିର କେଉଁ ଦିନ ଯାଏ ଅଛି କାଗଜପତ୍ର ଏବଂ ଫିଟନେସ୍ କାଗଜପତ୍ର। ଧର ଅବିନାଶ ବାବୁଙ୍କର ଡ୍ରାଇଭିଂ ଲାଇସେନ୍ସ ଜାଣିବାକୁ ହେବ କି କାହାର ଡ୍ରାଇଭିଂ ଲାଇସେନ୍ସ ଜଣେ ଜାଣିବ, ସେଠି ସାଙ୍ଗେ ସାଙ୍ଗେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କହିଲେ ଭାରତ ବର୍ଷରେ ସେଇ ନାଁରେ କେତେ ଜଣ ଲୋକ ଅଛନ୍ତି ଏବଂ କେତେ ଜଣ ଲୋକଙ୍କର ଡେଟ୍ ଅଫ୍ ବାର୍ଥ ସେୟା ଏବଂ ତାଙ୍କର ନମ୍ବର କେତେ ଏବଂ ତାଙ୍କର ଫଟୋ ପୁରାପୁରି ଆସିଯାଉଛି। ବର୍ତ୍ତମାନ ବାହନ ୱେବସାଇଟ୍ ଏବଂ ପୋଲିସ ୱେବସାଇଟ୍ ପୁରା ଲିଙ୍କଅପ୍ ଅଛି କ୍ରାଇମ୍ ରେକର୍ଡ ବ୍ୟୁରୋ ସହିତ। ଆଗରୁ ଯେଉଁ ଲୋକ କହୁଥିଲେ ଆମେ କାଟିଛୁ, ଆରଟିଓ ଅଫିସରେ ଦେଇଛୁ, ସେସବୁ ବ୍ୟବସ୍ଥା ଏବେ ନାହିଁ। ଯେଉଁ ଗାଡ଼ି ଗୁଡ଼ିକ ଟିକସ ଦେଇନାହାନ୍ତି, ଯେଉଁ ଗାଡ଼ିର ଫିଟନେସ୍ ନାହିଁ, ଯାହାର ପଲ୍ୟୁସନ୍ ନାହିଁ, ଯାହାର ଇନ୍ସୁରାନ୍ସ ନାହିଁ, ସବୁଗୁଡ଼ାକ ଡାଟାବେସ୍ରେ ଫିଡ୍ ହେଇକି ରହିଛି ଏବଂ ପରିସ୍ଥିତିରେ ସେଠି ବାହାରି ଯାଉଛି କେଉଁ କେଉଁ ଅଫେନ୍ସ ସେମାନେ କରିଛନ୍ତି, ଯାହାଫଳରେ କି ଏତେ ଶୀଘ୍ର ଲୋକମାନଙ୍କୁ ଡିସ୍ପୋଜ୍ କରିବା ପାଇଁ ସୁବିଧା ହେଉଛି, ଫାଇନ୍ ଆଦାୟ ବି ଶୀଘ୍ର ଶୀଘ୍ର ହେଇପାରୁଛି। ଏବଂ ଏ ପରିସ୍ଥିତିରେ ନୂଆ ଟେକ୍ନୋଲୋଜି ଆସିନାହିଁ, ଆଉ ଲୋକ ଫାଙ୍କି ଦେଇପାରିବେନି ଯେ ଆମେ ଗାଡ଼ିକୁ ରେଜିଷ୍ଟ୍ରେସନ କରିଛୁ, ନମ୍ବର ଚଢ଼ିନି, ଆମ ଘରେ କାଗଜପତ୍ର ଛାଡ଼ି ଦେଇଛୁ, ଆମେ ପରବର୍ତ୍ତୀ ଅବସ୍ଥାରେ ଆଣିକିରି ଦେଖେଇବୁ।
ଠିକ୍।
କାଗଜପତ୍ର ନ ଗୋଟେ ଗାଡ଼ି ନ ଦେଖେଇଲେ ବି ତାକୁ କିଛି କମ୍ପାଉଣ୍ଡିଂ କରିହେବନି।
ଓକେ।
ସେ ଚାହିଁଲେ ଆକ୍ସିଡେଣ୍ଟ କେସ୍ରେ 7 ଦିନ ଦେଖେଇବ, ନହେଲେ ଅଲଗା କେସ୍ରେ 15 ଦିନ ଆଣି ଦେଖିପାରିବ।
ଓକେ, ତ ସଂକ୍ଷେପରେ ଆପଣଙ୍କୁ ଲାଷ୍ଟ କମେଣ୍ଟ, ପୁରା ସଂକ୍ଷେପରେ ଆପଣ ରଖନ୍ତୁ ଯେ ଏ ପରିସ୍ଥିତିକୁ ଆଭଏଡ୍ କରିବା ପାଇଁ ବର୍ତ୍ତମାନ କ'ଣ କରାଯାଉଛି?
କିନ୍ତୁ ଯଦି ଜୋର ଜବରଦସ୍ତ କରି ଏ ପରିସ୍ଥିତିକୁ ଆଭଏଡ଼ କରିବା ପାଇଁ ପୋଲିସ ଯେଉଁ ଜାଗାରେ ବର୍ତ୍ତମାନ କଲେକ୍ସନ୍ କରୁଛି, ପୋଲିସ ଭେହିକିଲ୍ ଚେକ୍ ରିପୋର୍ଟ କରିକିରି ଛାଡ଼ିଦେବା ଦରକାର।
ଓକେ
ଫାଇନ୍ କେବେ ପରେ ଆଦାୟ ହେବ ତାର ବ୍ୟବସ୍ଥା ଦେଖିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଏ ପ୍ରସଙ୍ଗରେ ଆପଣଙ୍କର ମତାମତ ରଖିଥିବାରୁ। ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା ବିଶେଷଜ୍ଞ, ସେ ମଧ୍ୟ ଏଥିରେ ସେ କଥା କହୁଥିଲେ ଯେ ବାସ୍ତବରେ ପୋଲିସ ଯେଉଁଭଳି ଭାବରେ ସତର୍କତା ଅବଲମ୍ବନ କରିବା କଥା, ଜୋର ଜବରଦସ୍ତ ଏଠି ଆବଶ୍ୟକତା ନାହିଁ, ଲୋକଙ୍କୁ ସମୟ ଦେବାର ଆବଶ୍ୟକତା ରହିଛି, ସଚେତନତା ଅଧିକ ଲୋକଙ୍କ ଭିତରେ ଆଣିବା ଦରକାର, କିନ୍ତୁ ଏ ନିୟମକୁ ମଧ୍ୟ ଲାଗୁ କରାଯିବାର ଆବଶ୍ୟକତା ରହିଛି ଏବଂ ଯାହାଫଳରେ କି ଦୁର୍ଘଟଣାକୁ ରୋକାଯାଇପାରିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାହୁଡ଼ିଲେ ଜଗା କାଳିଆ। କଟକରେ ପହଞ୍ଚିଛନ୍ତି କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ବାପା ମାଙ୍କ ସହ ରାଜଧାନୀ ଏକ୍ସପ୍ରେସରେ ଆସି ଆଜି ଅପରାହ୍ନରେ କଟକ ରେଳ ଷ୍ଟେସନରେ ପହଞ୍ଚିଥିଲେ ଦୁଇ ଭାଇ। ପରେ ସେମାନଙ୍କୁ କଟକ ଏସ୍ସିବି ବଡ଼ ଡାକ୍ତରଖାନାକୁ ନିଆଯାଇଛି। ଜଗା କାଳିଆଙ୍କ ପାଇଁ ଏସ୍ସିବି ଟ୍ରମା କେୟାରରେ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ଜଗା କାଳିଆଙ୍କ ସହ ଦିଲ୍ଲୀ ଏମ୍ସର ଚାରିଜଣିଆ ଡାକ୍ତରୀ ଟିମ୍ ଆସିଛନ୍ତି। କଟକ ଏସ୍ସିବିର ଦୁଇଜଣିଆ ଟିମ୍ ମଧ୍ୟ ସାଥିରେ ଥିଲେ। 2017 ଜୁଲାଇରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ ଜଗା କାଳିଆ। 2017 ଅକ୍ଟୋବର 25ରେ ଉଭୟଙ୍କୁ ପୃଥକ କରାଯାଇଥିଲା।
ଶେଷରେ ଏସ୍ସିବିରେ ପହଞ୍ଚନ୍ତି ଜଗା କାଳିଆ ଏବଂ ଏସ୍ସିବିରେ ପହଞ୍ଚିବା ପରେ ସିଧାସଳଖ ତାଙ୍କୁ ଟ୍ରମା ଆଇସିୟୁରେ ଥିବା ସ୍ୱତନ୍ତ୍ର ପ୍ରକୋଷ୍ଠରେ ଭର୍ତ୍ତି କରାଯାଇଛି ଏବଂ ଜଗା କାଳିଆଙ୍କୁ ଦେଖିବା ଲାଗି ଏସ୍ସିବି ମେଡିକାଲରେ ଲୋକଙ୍କର ଭିଡ଼ ଜମିଛି। ଯଦି ଆମେ ତାଙ୍କର ରହିବା ବ୍ୟବସ୍ଥା କଥା କହିବା, ତେବେ ଏଇ ଯେଉଁ ଟ୍ରମା ସେଣ୍ଟର ଅଛି, ତା ଦେହରେ ଗୋଟେ ସ୍ୱତନ୍ତ୍ର ପ୍ରକୋଷ୍ଠ ଅଛି, ଗୋଟେ ସ୍ୱତନ୍ତ୍ର କୋଠରୀ ଅଛି ଏବଂ ସେ କୋଠରୀକୁ ଆଇସିୟୁରେ ପରିବର୍ତ୍ତିତ କରାଯାଇଛି ଏବଂ ପୋଲିସର ପ୍ରସ୍ତୁତି ମଧ୍ୟ ଜୋରଦାର ଥିଲା। ବେଶ ଶୃଙ୍ଖଳିତ ଢଙ୍ଗରେ ତାଙ୍କୁ ଅଣାଗଲା ଏବଂ ଏବେ ତାଙ୍କୁ ରଖାଯାଇଛି ସେ ଆଇସିୟୁରେ। ଯାହା ଆମ କଥା ହେଉଥିଲା ଏବେ, ଯାହା ଡାକ୍ତର ଭୁବନାନନ୍ଦ ମହାରଣା, ଯିଏକି ଅଛନ୍ତି ଇମର୍ଜେନ୍ସି ଅଫିସର, ତାଙ୍କ କହିବା ମୁତାବକ 14 ଜଣିଆ ଡାକ୍ତର ଟିମ୍ ତାଙ୍କ ଚିକିତ୍ସା ଆରମ୍ଭ କରିସାରିଛନ୍ତି ଏବଂ ଚିକିତ୍ସା ପରେ ବାସ୍ତବିକ ଜଣାପଡ଼ିବ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। ତେବେ ସେ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପରୀକ୍ଷା ନିରୀକ୍ଷା ଏବେ ଆରମ୍ଭ ହେଲା ଏବଂ 14 ଜଣିଆ ଡାକ୍ତର ଟିମ୍ ତାଙ୍କ ପରୀକ୍ଷା ନିରୀକ୍ଷା ଏବେ କରୁଛନ୍ତି। ରିପୋର୍ଟ ଆସିବା ପାଇଁ ପାଖାପାଖି ଗୋଟିଏରୁ ଅଧଘଣ୍ଟା ସମୟ ହୁଏତ ଲାଗିଯାଇପାରେ ଏବଂ ତାପରେ ଚିନ୍ତା କରାଯିବ ଯେ ସେ ଏଇଠି ରହିବେ ବା ତାଙ୍କୁ ସ୍ଥାନାନ୍ତର କରାଯିବ ପେଡ଼ିଆଟ୍ରିକ୍ ଆଇସିୟୁ, କ'ଣ ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇ ଯଦି ବେଡ୍ କଥା କହିବା, ଦୁଇଟି ବେଡ୍ ରହିଛି ଏଇ ରୁମ୍ରେ ଏବଂ ଦୁଇଟି ଯାକ ବେଡ୍କୁ ଆଇସିୟୁ ସହିତ କନେକ୍ଟ କରାଯାଇଛି, ଅର୍ଥାତ୍ ଦୁଇଟି ଯାକ ସାଧାରଣ ବେଡ୍ ବର୍ତ୍ତମାନ ଆଇସିୟୁ ବେଡ୍ରେ ପରିବର୍ତ୍ତିତ ହୋଇସାରିଛନ୍ତି। ତେବେ ଏମ୍ସର ଡାକ୍ତର ଟିମ୍ ମଧ୍ୟ ଏଇ ଡାକ୍ତର ଟିମ୍ ସହିତ ଥିଲେ। ମୋଟ 4 ଜଣ ଡାକ୍ତର, ଏସ୍ସିବିର 2 ଜଣ ଏବଂ ଏମ୍ସର 3 ଜଣ, ମୋଟ 5 ଜଣ ଡାକ୍ତର ଆସିଥିଲେ। ଯାହା ଆମେ ଦେଖିଲୁ, ଦୁଇ ଭାଇ ବେଶ ସୁସ୍ଥ ଅଛନ୍ତି ଏବଂ ଜଗା ହସ ହସ ମୁହଁରେ ସେ ଗାଡ଼ିରୁ ଓହ୍ଲାଇଲେ ଏବଂ କାଳିଆଙ୍କ ଅବସ୍ଥା ଯେମିତି ଜାଣିଛନ୍ତି ସମସ୍ତେ, ଅପେକ୍ଷାକୃତ ଭଲ ନାହିଁ। ତେବେ ତାଙ୍କ ଚିକିତ୍ସା ଉପରେ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଉଛି। କଟକ ଏସ୍ସିବି ମେଡିକାଲରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତ ଜଗା କାଳିଆ ଆସି ପହଞ୍ଚି ସାରିଛନ୍ତି କଟକ ଏସ୍ସିବିରେ। ଗତକାଲି ବାହାରିଥିଲେ ଏମ୍ସରୁ। ଦିଲ୍ଲୀ ଏମ୍ସରେ 2017 ଜୁଲାଇ ମାସରୁ ତାଙ୍କର ମୁଣ୍ଡକୁ ଅପରେସନ ମାଧ୍ୟମରେ ଅଲଗା କରାଯିବା ପରେ ସେମାନଙ୍କର ଚିକିତ୍ସା ଚାଲିଥିଲା ଏମ୍ସରେ ଏବଂ ଶେଷରେ ତାଙ୍କୁ ଓଡ଼ିଶା ବା କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏସ୍ସିବିରେ ଆଜି ରାଜଧାନୀ ଏକ୍ସପ୍ରେସ୍ ଯୋଗେ ଆସି ପହଞ୍ଚିବା ପରେ ତାଙ୍କୁ ଏସ୍ସିବି ଟ୍ରମା କେୟାର।